ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବକେୟା ପରିବହନ ଭଡ଼ା ପ୍ରଦାନ ଦାବିରେ କମ୍ପାନୀ ସମ୍ମୁଖରେ ଗାଡ଼ି ମାଲିକଙ୍କ ଧାରଣା। ତାଳଚେର ଏମ୍ସିଏଲ୍ର ଭୁବନେଶ୍ୱରୀ କୋଇଲା କ୍ଷେତ୍ର ଅଧୀନରେ ଏନ୍ସିସିପିଏଲ୍ ଘରୋଇ କମ୍ପାନୀରେ କାର୍ଯ୍ୟରତ ଗାଡ଼ିର ପରିବହନ ବାବଦକୁ ବକେୟା ଥିବା ଅର୍ଥରାଶି ପ୍ରଦାନ ଦାବିରେ ଆଜି ସକାଳେ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ି ମାଲିକମାନେ ଧାରଣା ଦେଇଥିବାର ଜଣାପଡ଼ିଛି। ଯାହାଫଳରେ କମ୍ପାନୀ କାର୍ଯ୍ୟ ବନ୍ଦ ରହିବା ସହିତ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ 6 ମାସ ହେଲା କୋଇଲା ଖଣି କର୍ତ୍ତୃପକ୍ଷ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସମସ୍ତ ବକେୟା ରାଶି ପ୍ରଦାନ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଗାଡ଼ି ମାଲିକମାନଙ୍କୁ ସେମାନଙ୍କ ବକେୟା ଅର୍ଥରାଶି ପ୍ରଦାନ କରିନାହାନ୍ତି। ଯାହାଫଳରେ ଗାଡ଼ି ମାଲିକଙ୍କ ଫାଇନାନ୍ସ ଦ୍ୱାରା ଗାଡ଼ି ଆଣି କିସ୍ତି ପରିଶୋଧ କରିନପାରି ମାନସିକ ସ୍ଥିତିରେ ଗତି କରୁଛି। ଏ ବିଷୟରେ ଗାଡ଼ି ମାଲିକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ ସେମାନଙ୍କ କଥା କମ୍ପାନୀ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିବା ବେଳେ ଏ ବିଷୟ ବିଧାୟକଙ୍କୁ ମଧ୍ୟ ଅବଗତ କରାଯାଇଛି। ବିଧାୟକ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ତ ବକେୟା ଅର୍ଥ ପ୍ରଦାନ କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ଅର୍ଥ ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ ଗାଡ଼ି ମାଲିକମାନେ ଧାରଣା ଦେଇଥିଲେ। ଧାରଣାସ୍ଥଳକୁ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ଆସି ଧାରଣାରତ ଗାଡ଼ି ମାଲିକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗାଡ଼ି ମାଲିକ ଏଥିରେ ରାଜି ହୋଇନଥିଲେ ଏବଂ ଧାରଣା ଚାଲୁ ରହିଛି। ଆଜିର ଏହି ଧାରଣାରେ ଭୁବନେଶ୍ୱରୀ କୋଇଲା ଖଣିର ପରିବହନ କାର୍ଯ୍ୟ କରୁଥିବା ସମସ୍ତ ଘରୋଇ କମ୍ପାନୀର ଗାଡ଼ି ମାଲିକମାନେ ଉପସ୍ଥିତ ଥିଲେ। ବରିଷ୍ଠ ବ୍ଲକ କଂଗ୍ରେସ ସଭାପତିଙ୍କ ପରଲୋକ। ତାଳଚେର ବ୍ଲକ ଅନ୍ତର୍ଗତ ବଡ଼ଜର୍ଦା ଗ୍ରାମର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ପୂର୍ବତନ ଅନୁଗୁଳ ସଂଯୁକ୍ତ କୋଅପରେଟିଭ ଉପସଭାପତି ତଥା ସମାଜସେବୀ ପୀତଦାସ ପ୍ରଧାନ 77 ବୟସରେ ପରଲୋକ ଘଟିଛି। ସେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ଘରେ ଦୀର୍ଘଦିନ ହେବ ଶଯ୍ୟାଶାୟୀ ଥିଲେ। ତାଳଚେର ଅଞ୍ଚଳର ଦୀର୍ଘ ବର୍ଷ ହେବ କଂଗ୍ରେସରେ ଗୁରୁ ଦାୟିତ୍ୱକୁ ବହନ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବାରୁ କଂଗ୍ରେସ ସଂଗଠନକୁ ସେ ମଜବୁତ କରି ରଖିପାରିଥିଲେ। ତାଙ୍କ ପରଲୋକ ଖବର ପାଇ କଂଗ୍ରେସର ବରିଷ୍ଠ ପୂର୍ବତନ ତାଳଚେର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ଗଡ଼ନାୟକ, ପୂର୍ବତନ ବ୍ଲକ ସଭାପତି ହାଡ଼ିବନ୍ଧୁ ବିଶ୍ୱାଳ, ପୂର୍ବତନ ସରପଞ୍ଚ ବିରଞ୍ଚି ଧର, ସୁଭାଷ ପ୍ରଧାନ, ପ୍ରଫୁଲ୍ଲ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହିତ ପରିବାରବର୍ଗକୁ ସମବେଦନା ଜ୍ଞାପନ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳାଇ ଯାଇଥିଲା। ତାଙ୍କର ମୃତ୍ୟୁ ବେଳକୁ ପୁଅ, ବୋହୂ, ନାତି ନାତୁଣୀ ଓ ପରିବାରବର୍ଗ ଉପସ୍ଥିତ ଥିଲେ ଏବଂ ତାଙ୍କ ଗାଁ ଶାସନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏସ୍ଏସ୍ଏସ୍ ହସ୍ପିଟାଲ ପକ୍ଷରୁ 55 ୟୁନିଟ୍ ରକ୍ତ ସଂଗୃହୀତ। ତାଳଚେର ଥର୍ମାଲ ଆନନ୍ଦ ବଜାରସ୍ଥିତ ଏସ୍ଏସ୍ଏସ୍ ହସ୍ପିଟାଲ ପକ୍ଷରୁ ସପ୍ତାହବ୍ୟାପୀ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସର୍ବମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏସ୍ଏସ୍ଏସ୍ ହସ୍ପିଟାଲର ଡାକ୍ତର ସସ୍ମିତା ସାହୁ ରକ୍ତଦାନ କରି ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ଗତ 8 ତାରିଖ ଦିନ ଏହି ମହିଳା ଦିବସ ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ତଥା ମୋ ଘର ଫାଉଣ୍ଡେସନ ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି ଚିକିତ୍ସାଳୟର ସମସ୍ତ କର୍ମଚାରୀ ଓ ଅନ୍ନପୂର୍ଣ୍ଣା ପରିବାର ଉପସ୍ଥିତିରେ କେକ୍ କାଟି ମହିଳା ଦିବସ ପାଳନ କରିଥିବା ଅବସରରେ ସେବା କ୍ଷେତ୍ରରେ କିପରି ଅଗ୍ରାଧିକାର ଦିଆଯିବ ପାରିବ, ସେହି ଉପରେ ଆଲୋକପାତ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।